ଅଛନ୍ତି, ଅଞ୍ଚଳରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଏଭଳି ଏକ ଐତିହାସିକ ସ୍ଥାନରେ ଆଜି ଅବଧି ଯେଉଁ ଆଦିମ ଅନାଦି କାଳରୁ ଜଗନ୍ନାଥ ସଂସ୍କୃତିର ଲୀଳା, ଜଗନ୍ନାଥଙ୍କର ଲୀଳାଖେଳା ଚାଲିଥିବା ବେଳେ
7କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜଗନ୍ନାଥ ମହୋତ୍ସବରେ। ଆପଣ ଜାଣିଥିବେ, ଦୀର୍ଘ 6-7 ଦିନ ଧରି ଜଗନ୍ନାଥ ମହୋତ୍ସବ ଚାଲିଛି। ଏଇ ଜଗନ୍ନାଥ ମହୋତ୍ସବରେ ଅନେକ କୋଣ ଅନୁକୋଣ ଭକ୍ତମାନେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କର ଅନେକ ବେଶ ମଧ୍ୟ ଏଠି ଆୟୋଜନ କରାଯାଇଛି। ତା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆଉ ଏଠି ଯେଉଁ ରହିଛି ଜଗନ୍ନାଥ ଜଣାଣ ମଧ୍ୟ ବାବାଙ୍କ ମାଧ୍ୟମରେ ଆସି ଶୁଣାଯାଉଛି। ଏଇ ଜଗନ୍ନାଥ ମହୋତ୍ସବ ଯେଉଁ ନିଆଳିର ବିଧାୟକ ଡକ୍ଟର ଛବି ମଲ୍ଲିକଙ୍କ ଦ୍ୱାରା ଯେଉଁ ଆଗେଇ ଆଗେଇ ଚାଲିଛି, ତା ମଧ୍ୟ ଅତୁଳନୀୟ। ଖାଲି ଏମ୍ଏଲ୍ଏଙ୍କ ଦ୍ୱାରା ନୁହେଁ, ତାଙ୍କ ସହିତ ଯେତିକି ସବୁ କର୍ମୀମାନେ ଅଛନ୍ତି, ତାଙ୍କର ଯୋଗଦାନ ମଧ୍ୟ ଅତୁଳନୀୟ ରହିଛି। ତା ସହିତ ଆପଣ ଜାଣିଥିବେ, ଆମର ଯିଏ ରହିଛନ୍ତି ସୁରମା ପାଢ଼ୀ ବା ଆପଣ ଜାଣିଥିବେ ଆମର ଯିଏ ସ୍ପିକର ବା ବାଚସ୍ପତି, ସିଏ ମଧ୍ୟ ଆଜି ଯୋଗ ଦେଇଥିଲେ। ଆଉ ତା ସହିତ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକି ଯୋଗ ଦେଇଥିଲେ। ତା ସହିତ ଯେତେବେଳେ ଆମର ସ୍ପିକର ଯିଏ ଆସିକି ଯେତେବେଳେ ପହଞ୍ଚିଥିଲେ ସୁରମା ପାଢ଼ୀ, ତାଙ୍କୁ ମଧ୍ୟ ବହୁତ ଆଡ଼ମ୍ବର ସହିତ ସ୍ୱାଗତ କରାଯାଇଥିଲା। ସିଏ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସିଏ ମଧ୍ୟ ତାଙ୍କ ମନ୍ତବ୍ୟ ରଖିଥିଲେ। କ'ଣ ରଖିଥିଲେ ଆପଣ ତ ଶୁଣିପାରିବେ। ତା ସହିତ ଜଗନ୍ନାଥଙ୍କର ଯେଉଁ ବେଶ, ଜଗନ୍ନାଥଙ୍କର ଯେଉଁ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଯେଉଁ ବଜାୟ ରଖିବା, ଓଡ଼ିଆ ପରମ୍ପରା ଯେତେବେଳେ ହଜିଯାଉଥିବ ତା ମଧ୍ୟ ସେ ମଧ୍ୟ କହିଥିଲେ। ଆ ଦ୍ୱାରା ଜଣାପଡ଼ୁଛି ଓଡ଼ିଆ ସଂସ୍କୃତି ଯେତେବେଳେ ହଜିଯାଉଛି, ଏଇ ଜଗନ୍ନାଥ ମହୋତ୍ସବ ଦ୍ୱାରା କିଛି ଆଗାମୀ ପିଢ଼ିମାନେ ଜାଣିପାରିବେ ବା ଜଗନ୍ନାଥଙ୍କ ବିଷୟରେ ମଧ୍ୟ ଜାଣିପାରିବେ। ତା ମଧ୍ୟ ଗୋଟେ ପଦକ୍ଷେପ ଗୋଟେ ମଧ୍ୟ ନୂଆ, ଯାହାକି ଏଇଠିକାର ବିଧାୟକ ମଧ୍ୟ ସେ କରିକି ଦେଖେଇଥିଲେ। ଆଉ ଏଇ ମହୋତ୍ସବରେ ଆମର ଯେଉଁ ବାଚସ୍ପତି, ସିଏ ମଧ୍ୟ ଖୁସି ଅଛନ୍ତି। ଆକୁ ଆର ବର୍ଷ ପୁଣି ଥରେ ଆହୁରି ସୁନ୍ଦର ଭାବରେ ଆୟୋଜନ କରାଯିବ, ସିଏ ମଧ୍ୟ ମତ ଦେଇଛନ୍ତି। ଚାଲନ୍ତୁ ଦେଖିବା ଏଇ ଜଗନ୍ନାଥ ମହୋତ୍ସବ କେମିତି ଥିଲା, ଯେତେବେଳେ ହଜାର ହଜାର ସଂଖ୍ୟାରେ ଲୋକ ଏଇଭଳିଆ ଯେଉଁ ପଦକ୍ଷେପ ଯେଉଁ ନିଆଯାଇଛି। ପୁରୀ ଶ୍ରୀକ୍ଷେତ୍ର ଯେତେବେଳେ ରଥଯାତ୍ରା ହୁଏ, ତାଠାରୁ ମଧ୍ୟ ଇଏ ଗୋଟେ ସୁନ୍ଦର ଗୋଟେ ପଦକ୍ଷେପ। ସେ ରଥଯାତ୍ରା ତ ସିଏ ଗୋଟେ ଅଲଗା ନିଆରା, କାରଣ ସିଏ ଭାବ ଗୋଟେ ଅଲଗା ନିଆରା ଥାଏ।
ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଏଭଳି ଏକ ପବିତ୍ର ସ୍ଥାନରେ ମୁଁ ଆସି ଉପସ୍ଥିତ ହେଇପାରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ସାଥିରେ ଅଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହାଶୟ, ଜୟଶ୍ରୀ ଭଉଣୀ ଅଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ମଞ୍ଚରେ ସନ୍ନିବେଶିତ ହୋଇଥିବା ସମସ୍ତ ସାଧୁ ସନ୍ଥ ବୃନ୍ଦଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ପ୍ରଭୁ ଜଗନ୍ନାଥ ପ୍ରେମୀ ସୁଧୀ ଜନସାଧାରଣ, ମୋର ମା ମାଉସୀମାନେ, ମୁଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ବାସ୍ତବିକ ଏ ଏକ ଅନନ୍ୟ ଅନୁଭବ। ଖୁବ୍ କମ୍ ସ୍ଥାନରେ ମହୋତ୍ସବ ରୂପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କୀର୍ତ୍ତି, ଆମ ଓଡ଼ିଆ ଜଗନ୍ନାଥ ସଂସ୍କୃତି ଏ କଥାର ପରିବ୍ୟାପ୍ତି ପାଇଁ, ପ୍ରଚାର ପ୍ରସାର ପାଇଁ ଏକ ମହୋତ୍ସବର ସ୍ୱରୂପ ଦେଇକରି କାର୍ଯ୍ୟକ୍ରମ ହେବାର ଖୁବ୍ କ୍ୱଚିତ ଦେଖାଯାଏ। ନିଶ୍ଚିତ ଭାବରେ ଏହା ଏକ ଅନନ୍ୟ ଅନୁଭୂତି। ସୂଚନା ପ୍ରାପ୍ତ ହେଲି।